ଲୋକଙ୍କ ସେବାରେ ସମର୍ପିତ ଲୋକଙ୍କ ସରକାର। ଅଭିଯୋଗ ଶୁଣାଣି କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ଏହା ଜନସେବାର ଏକ ମହାଯଜ୍ଞ। ଅଭିଯୋଗ ଗ୍ରହଣ ଠାରୁ ଆରମ୍ଭ କରି ତୁରନ୍ତ ସମାଧାନ ଯାଏ ପ୍ରତ୍ୟେକଟି ପଦକ୍ଷେପରେ ରହିଛି ସରକାରଙ୍କ ସମ୍ବେଦନଶୀଳତା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିର 18ତମ ପାଳିରେ ଉଭୟ ଅନଲାଇନ ଓ ଅଫଲାଇନ ଜରିଆରେ 600ରୁ ଉର୍ଦ୍ଧ୍ୱ ଅଭିଯୋଗ ପତ୍ର ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳର ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ରହି ସିଧାସଳଖ ଶୁଣିଛନ୍ତି ଜନସାଧାରଣଙ୍କ ସମସ୍ୟା।
13 ଜଣ ରୋଗୀଙ୍କୁ ତାଙ୍କ ସମସ୍ୟାର ଶୁଣାଣି ଆମେ କରିଛୁ। ତତ୍କାଳୀନ ପ୍ରାୟ ଏଥିରେ 13 ଜଣ ରୋଗୀଙ୍କୁ 3,60,000 ଟଙ୍କାର ଚିକିତ୍ସା ସହାୟତା ମଧ୍ୟ ଏଥିରେ ବିଭିନ୍ନ ରୋଗର ନିରାକରଣ ପାଇଁ ଆମେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି ଏଥିରେ।
13 ଜଣ ପୀଡ଼ିତଙ୍କ ପାଇଁ ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ଜରିଆରେ ମଞ୍ଜୁର ହୋଇଛି 3,60,000 ଟଙ୍କା। ସଂଖ୍ୟାଠାରୁ ଉର୍ଦ୍ଧ୍ୱରେ ରହିଛି ସରକାରଙ୍କ ପ୍ରତିବଦ୍ଧତା। ପ୍ରତିଟି ଅଭିଯୋଗର ସମାଧାନ, ପ୍ରତିଟି ନିଷ୍ପତ୍ତିରେ ଲୋକଙ୍କ କଲ୍ୟାଣ। ଗତ 17 ପାଳି ସୁଦ୍ଧା ମିଳିଥିବା 14,651ଟି ଅଭିଯୋଗ ମଧ୍ୟରୁ 96% ଅର୍ଥାତ୍ 14,046ଟି ସମାଧାନ ହୋଇସାରିଛି। ଏପ୍ରିଲ ମାସ ସୁଦ୍ଧା ଜିଲ୍ଲା ସ୍ତରରେ 2,40,000 ଅଭିଯୋଗ ଶୁଣାଣି ହୋଇ 92% ସମାଧାନ କରାଯାଇଛି। ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ପ୍ରତ୍ୟେକ ସ୍ତରରେ ପ୍ରଶାସନିକ ସକ୍ରିୟତା ସରକାର ଓ ଜନତାଙ୍କ ମଧ୍ୟରେ ସୃଷ୍ଟି କରିଛି ବିଶ୍ୱାସର ଏକ ନୂଆ ସେତୁ। ସମସ୍ୟାର ସମାଧାନ ଓ ଜନସାଧାରଣଙ୍କ ମୁହଁରେ ହସ ଫୁଟାଇବା ହିଁ ଆମ ସରକାରଙ୍କ ଏକମାତ୍ର ଲକ୍ଷ୍ୟ। ସମର୍ପିତ ସରକାର, ସଶକ୍ତ ଜନତା।
ଯେଉଁ 17ଟି ପାଳିରେ 14,651ଟି ଅଭିଯୋଗ ଇଏ ଗ୍ରହଣ କରାଯାଇଥିଲା ଏବଂ ତା ଭିତରୁ 14,040 ଅର୍ଥାତ୍ 96% ଏ ଅଭିଯୋଗର ସମାଧାନ ମଧ୍ୟ ଇଏ କରାଯାଇପାରିଛି। ଏଣୁ ଏବେ ଲୋକଙ୍କର ଭରସା ବଢ଼ିଛି ସରକାରୀ ସ୍ତରରେ ମଧ୍ୟ ଏବଂ ଅନେକାଂଶରେ ଆମର ମାନ୍ୟବର ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରିବା ପରିପ୍ରେକ୍ଷୀରେ ସେ ଜିଲ୍ଲାରେ ମଧ୍ୟ କିଛି ଅଭିଯୋଗ ପତ୍ର ଗ୍ରହଣ କରିଥାନ୍ତି। ସାଧାରଣ ଅଭିଯୋଗ ଗୁଡ଼ିକ ତାହାର ମଧ୍ୟ ବିଚାର ହେଉଛି ଏବଂ ଏ ଧୀରେ ଧୀରେ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଯେହେତୁ ସରକାର ନିଜେ ଆଗେଇ ଆସୁଛନ୍ତି, ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ତ୍ୱରିତ ସମାଧାନ କେମିତି ହେଇପାରିବ, ଯଥା ସମୟରେ କେମିତି ହେଇପାରିବ, ସେଥିପାଇଁ ସରକାର ସବୁବେଳେ ସଜାଗ ରହିକରି ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସିଥାନ୍ତି। ଏବଂ ଗତ ବର୍ଷ ଯେମିତି ଆମେ ସମ୍ବଲପୁରରେ ଯାଇକରି ମଧ୍ୟ ଅଭିଯୋଗ ଶୁଣାଣି କରିଥିଲୁ, ଚଳିତ ବର୍ଷ ମଧ୍ୟ ଆମେ ଯୋଜନା କରିଛୁ କୋରାପୁଟ ଜିଲ୍ଲାର ଜୟପୁରରେ କିମ୍ବା କୋରାପୁଟରେ ଏବଂ ଅନେକ ଏଭଳି ଭାବରେ ଉତ୍ତର, ପଶ୍ଚିମ, ପୂର୍ବ ଏମିତି ଭାଗ କରି ବିଭିନ୍ନ କେନ୍ଦ୍ରସ୍ଥଳରେ ମଧ୍ୟ ଆମେ ଅଭିଯୋଗ ଶୁଣାଣିକୁ ମଧ୍ୟ ନେଇଯିବୁ, ଯାହାଫଳରେ ଲୋକମାନେ ଆହୁରି ଅଧିକ ସହଜରେ ଏବଂ ନିଜ ଅଞ୍ଚଳରେ ସେମାନେ ଭୁବନେଶ୍ୱର ନ ଆସିକରି ବି ଅଭିଯୋଗ ଦେଇପାରିବେ ଏବଂ ତାର ସମାଧାନର ସାହାଯ୍ୟ ସେମାନେ ମଧ୍ୟ ପାଇପାରିବେ।
ମାଆଙ୍କୁ ବି heart problem, cancer patient, pension ବି ନାହିଁ ଆମର। ଯଦି ଆମେ ବହୁତ ହଇରାଣରେ ଅସୁବିଧାରେ ଚଳୁଛୁ ସାର୍। ଆଉ ମୁଖ୍ୟମନ୍ତ୍ରୀ କହିଲେ ଆମେ ତୁମ କଥା ବିଚାର କରୁଛୁ ଆଉ କହିଛନ୍ତି, କ'ଣ କରୁଛନ୍ତି ସାର୍? ଯେହେତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ଦୁଃଖ ନିହାତି ବୁଝିବେ, ଆମର ଆଶା ଅଛି। ଯଥାଶୀଘ୍ର ଆମ କଥା ବୁଝିବେ। ଆମେ ବହୁତ ହଇରାଣରେ ଅସୁବିଧାରେ ଅଛୁ ଆଉ।
ମୁଁ ଜୟନ୍ତ ସେଠୀ ରିହାବିଲିଟେସନ୍ ସ୍କିମ୍ରେ ଆସିଥିଲି।
ଆପଣଙ୍କ କ'ଣ ସମସ୍ୟା?
ମୋର ସ୍ୱାମୀ ଚାଲି ଯାଇଛନ୍ତି। 5 ବର୍ଷ ହେଲାଣି ଆମେ ଦୌଡ଼ୁଛୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଦୁଃଖ ବୁଝୁଛନ୍ତି, ଆମେ ଆଶା ରଖିଛୁ ଆମର ଟିକେ ଦୁଃଖ ବୁଝିବେ।
ଯେ କହିଛନ୍ତି ହଁ କରିଦେବୁ ବୋଲିକି, ହଁ ବିଚାର କରିବୁ। ଆଉ ତେଣୁ ମୋର ବିଶ୍ୱାସ ଈଶ୍ୱର ନିଶ୍ଚୟ ତାଙ୍କ କଣ୍ଠରେ ବସନ୍ତୁ। ଏ ପିଲା ଆମର ଅଭାଗା ସନ୍ତାନମାନେ ବାପା ମାଆଙ୍କର ଯେଉଁ ପିତୃହରା ମାତୃହରା ହେଇଛନ୍ତି, ସେମାନଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ ହେଉ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।